ଠାକୁରଙ୍କୁ ନମସ୍କାର।
ଦିଅ ଦିଅ।
ଜୋର ପାଟିରେ ଠାକୁରଙ୍କୁ କହିବୁ ନା। ଆଉ ତୋ ପୁଅକୁ କହ ନମସ୍କାର କରିବାକୁ। କହ କହ, ନମସ୍କାର କର ଠାକୁରଙ୍କୁ।
କାଟୁଛି।
ହଁ।
କାଟୁଛି।
କାଟୁଛି? ଆଉ ତାଟେ ତୁଳସୀ ଦେଇଦେଉନୁ, ଖାଇଦେବ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ସକାଳୁ ସକାଳୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ମୁଁ ଏବେ ଠାକୁର ପୂଜା କରୁଛି। ଏବେ ସାଇବାବାଙ୍କୁ ଦର୍ଶନ କରିବା। ଆଉ ଆଜି ଶୁଭମ ପଳେଇ ଆଇଛି ଛାତ ଉପରକୁ। ବୋଉ ତାକୁ ଡାକୁଛନ୍ତି। ଏଇଠି ଭାରି ବଦମାସ ହେଉଛି ଏଇଠି ବସିକି। ଆଉ ଚାଲନ୍ତୁ ଏବେ ଯିବା ଲୁଗା ଶୁଖେଇବା।
ଏଇ ଦେଖ, ପ୍ରିୟା ମା କଣ କହୁଛନ୍ତି। ଚା ପିନା ଦେଖୁଛୁ, ଅଧା ପିକେଟ ପିଉଛନ୍ତି। ମାନେ ନାଇଁ ନାଇଁ, ମାନେ ଅଧା ଅଧା ତଳେ ପିଇଥିଲେ ନା? ହଁ, ସେଇ କଥା। ଆରେ ଗିଲାସ ହେଇଛି। ବାଡ଼େଇବି ଶୁଭମ ତତେ। ତୋ ପୁଅକୁ କାଖେଇକି ଆଣେ, କାଖେଇକି ଆଣେ, ସେଇ ପୁଣି କାନ୍ଦିବ ସିଏ। ଏ ସେଟା ଡାଳ ଗୁରା କାହିଁ ଧରୁଛୁ? ଚାଲା, ପୁଅକୁ କାଖେଇକି ନେ। କାନ୍ଦିଲେ ମୁଁ ବସେଇଦେବି ତାକୁ ଦିଟା। ଚାଲ, ତଳକୁ ଚାଲ, ତଳକୁ ଚାଲ, ତଳକୁ ଆ। ଚାଲ ଚାଲେ।
ତାକୁ ଗୋଡ଼େଇ ଗୋଡ଼େଇ ନେଇକି।
ତାକୁ ଗଡ଼େଇ ଗଡ଼େଇ ନେବୁ କାହିଁକି?
ଇଏ କାଟିବନି।
ତୁ ଚାଲେ, ସେ କାନ୍ଦିବନି, ତୋତେ କହୁଥିଲା। ଚାଲେ, ଭାଇ କ'ଣ ପଢ଼ିଲା ଦେଖିବା, ଚାଲ। ଦେଖୁଛ, ଆଉ ସେ କାନ୍ଦୁ, କାନ୍ଦିଲେ ମୁଁ ଏକା ବସେଇଦେବି ତାକୁ ବାଡ଼ି ଦିଟା ବେତ ଆଣିକି। ତୋ ପୁଅକୁ ମୁଁ ଏକା ବାଡ଼େଇବି କଷି। ଏ ହେଡ଼େ ଅଭଦ୍ରଟା ତୁ। ବାଡ଼େଇବିନି, ପାଠ ନ ପଢ଼ିଲେ ବାଡ଼େଇବି। ବାଡ଼େଇବିନି କହ। ଏପଟେ ଏଠୁ ଆଙ୍ଗୁଠି ମାରି ପଢ଼। ହାତ କାଢ଼, ଏଇଠି ପଢ଼। ଏ ଫର୍ କହ। ତତେ ପଚାରିଲେ, ତତେ ପଚାରିଲେ ଅଗାସିଆ ଦେଖିବ ଏଇଖା। କହ, ଆଙ୍ଗୁଠି ମାରି ପଢ଼ିଲୁ। ଏ ଫର୍?
A for apple.
ବି ଫର୍?
B for ball.
ତାପରେ?
C for cat. D for ball.
Dog.
Dog. Elephant.
E for?
E for elephant.
ହୁଁ।
Elephant ମାନେ, elephant ମାନେ ହାତୀ।
ହଁ।
ବାଘ।
ଏଠି କହ, F for?
F for Fish.
fish. Fish ମାନେ?
ଅଗୁଲୁ।
ହେଇ, ଫିସ୍ ମାନେ?
ବାତ ବାତ।
G for grape.
ବାତ ବାତ।
ଏଇ, ଜି ଫର୍ ଗ୍ରେପ୍। ତୁ ତୋ ପାଠ ପଢ଼, ତୋ ପାଠ ପଢ଼। Shubham, G for grape. Grape ମାନେ?
ଅଙ୍ଗୁର।
ଆଗୁଲୁ। ପାଠ ପଢ଼ିଲା ବେଳେ ଶୋଇ ପଡ଼ୁଛୁ କା? ଉଠିବ ବସ୍। ଏକ ଦୁଇ ଡାକେ, ଏକ ଦୁଇ ଡାକିଲୁ।
1 2 3 5, 1 2 3।
ତାପରେ?
1 2 3 5।
ବାଁ ଦେଲା। ସେ କହିଲା ମୁଁ ବାଁରେଇ ଦେଲି, ସେ କହୁଛି ମୋତେ ବାଁ ଦେଲା। ତୁ ପାଠ କେତେବେଳେ ପଢ଼ିବୁ? ଏଇ, ପାଠ କେତେବେଳେ ପଢ଼ିବୁ? ପଢ଼ୁନୁ କାହିଁକି? ବାପା ଶୋଇପଡ଼, 10ଟା ବାଜିନି। ହେଇଗଲା, ଯା, ଛିଣ୍ଡିଗଲା। ବାପା ମରିଯିବ, ବାପା ମରିଯିବ।
ଆମର ଭଳିଆ ବୁଢୀ ବୁଢା ହେଲା।
କାନ୍ଦୁଛୁ କାହିଁ? କାନ୍ଦନା, କାନ୍ଦନା। ଖଣ୍ଡା କ'ଣ ଖଣ୍ଡା ବାହାରିବ ଏମିତି। ଶୁଣୁ, ଗୁରୁଜନ ମାନଙ୍କ କଥା ନ ମାନିଲେ ଇଏ କଲେ। ଆଉ ମାଳିକା କୋଉଠୁ କ'ଣ ଲେଖିଛି? ମାଳିକା ଏଇଗୁରା କହୁଛି।
4 ଲକ୍ଷ କେତେ ହଜାର ବର୍ଷ ଅଛି ଆଉ ଇଏ ତ ମୂଳରୁ 5000।
ଦେଖ, ନା ଯା, ପ୍ୟାଣ୍ଟ ପିନ୍ଧି, ସିଲେଇବା ପ୍ୟାଣ୍ଟ ଦେଲାଣି, ଯା। ଏଇ ସେ କଳା ପ୍ୟାଣ୍ଟଟା ଆଉ ନାଲି ପ୍ୟାଣ୍ଟଟା ପିନ୍ଧୁନୁ, ପିନ୍ଧ ପିନ୍ଧି।
ନାଜ ମାଡ।
ଉଠୁ।
ଇଏ ପ୍ୟାଣ୍ଟଟା
ଯା ଯା, ପାଠ କରିଦେ।
ଇଏ କରିବ।
ଯା, ପାଠ କରିଦେ, ପାଠ କରିଦେ। ଏବେ ଟାଇମ୍ ହେଉଛି 12ଟା, ଆଉ ଆମେ 10ଟା ବେଳେ ପିଲା ପଢ଼ି ସାରିଲେ। ତାପରେ ସେଥିରେ ବି ରୋଷେଇ ଚାଲିଥିଲା, ରୋଷେଇ ସେଠୁ ସରିଲା, ତାପରେ ଖାଇଲୁ ପିଇଲୁ, ଆଉ କ'ଣ ଥିଲା ସବୁ ସରିଲା। ପୁଣି ଏବେ ଆସିଲେ ଏଠିକି ଆଉ କାମ ସରିଲେ। ଆଜି ଆମର ପିଲାମାନେ ସବୁ ଭୋଜି ଅଛି, ଖାଇବାକୁ ଯିବେ। ଆଉ ଆମର ତ ଆଜି ବେସନ ତରକାରୀ ହେଇଛି, ଭାତ ହେଇଛି, ଆଉ କ'ଣ ଚକଟା ଚକଟା ହେବ ସବୁ। ଧନ, ତୁ ଆଜି କୁଆଡ଼େ ଯାଇଥିଲୁ? ର, ତୁ କୁଆଡ଼େ ଯାଇଥିଲୁ? ଚୁଚୁ କିଏ ଆଣିଛନ୍ତି?
ଆମ ଘରର କଣ ବଡ଼ ପାଟିରେ କହ।
ମୁକୁଟ ନାଇଁ, ତୁ କ'ଣ ନାଇଁ, ତୁ କିଏ? ମୁଖ୍ୟ ମାମା ଭୁଲ କହୁଛ, ବାଡ଼େଇବି। ଆଜ୍ଞା, ସେ ପଳେଇଲେଣି। ଏ ମୁଁ ତାଙ୍କୁ ଦେଇଦେଇଛି ଅଲଗା ମୋ ବୋଉ। ସବୁ ଧୀରେ ଧୀରେ ଖା। ସେଇଟା ଗୋଟିକିଆ ତମେ ଖାଇବ।
ତମେ ଖାଇ ଫାଳେ, ମୁଁ ଖାଇ ଫାଳେ। ମୁଁ ବଡ଼ଟା, ତମେ ଛୋଟଟା।
ଆକ୍ଚୁଆଲି ମୁଁ ବଡ଼ ମାନେ ମୋତେ ବଡ଼ ଦେବା କଥା।
ତମେ ଖାଅନି।
ତମେ ଖା।
ଦେ।
ତମେ ଖାଅ। ବାବୁ ତ ଘରେ କୋଉଠି ନାହିଁ, ସେ ରୁଦ୍ର ପାଖରେ ଥିବ ଦେଖ।
ମୋର ଆଉ ଠିଆ ନାହିଁ, ମୁଁ ଦୌଡ଼ିକି ଆଇଲା ବେଳେ ସେ ଗାଡ଼ି ଷ୍ଟାର୍ଟ।
କ'ଣ ଖାଲି ଖାଇବାକୁ ଅନେଇଛନ୍ତି?
କିଏ?
କ'ଣ?
ଖାଲି ତରକାରୀ ନା ମୁଁ କୋବି ଆଳୁ।
ନାଇଁ ନାଇଁ, ଏଠି ଜେଜେଙ୍କ ସାଙ୍ଗେ ଯା।
ବାବା ଯିବନି।
ବାବା ଯିବେନି। କଟା କଟା ବା ଯୋଉଠି ଯାଉଛନ୍ତି ସେଠି ବର୍ଷିକିଆ ଯାଉନୁ। ଦିଦି ବାହାରିଲାଣି, ଦିଦି ଗଲାଣି, ଯା। ତୁ ଯାଉନୁ, ଜେଜେ ବାହାରିଲାଣି।
ମୋ ବାବା ପଳେଇଲେ ନା।
ତୁ ଇଏରେ ବତା ଗୁଡ଼ାକ ହାତ ଚିରି ହେଇଯିବ।
ମାମା, ମାମା,
ଦେଖ, ଇଏ ଛୁଆଟା ମତେ ମାରିଦେଲା। ତୋ ସାଙ୍ଗରେ ଟୋକା ଯିବ ନା ସାଙ୍ଗେ ଯିବ? କ'ଣ ଖାଇବ? ଆଲୁ ଭାତ, ଭଜା, ବେସନ। ଧନ କ'ଣ ଖାଇବ? ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ କହ? ମୁଁ ଏହା ମାରିବି କହୁଛି, ଯଦି ନ ଖାଇବୁ ମୁଁ ବାଡ଼େଇବି କହୁଛି। ହଁ, ଇଏ କିଏ? ଇଏ କିଏ? ଖାଇଦେଲେ ଦେବି, ଖାଇଲେ ଦେବି।
ଝଟଝଟ ଖାଇଦେ।
ହୁଁ।
ଯିବା, ଛକରେ ଆସିବେ ଇଏ ଦଣ୍ଡା ଘରୁ ସବୁ ଲୋକ।
ହେ, ବୋଉ ସାଙ୍ଗେ ଯିବ, ବୋଉ ସାଙ୍ଗେ ଯିବ।
ଶୁଭମକୁ ଘରେ ବୁଲେଇ ବୁଲେଇ ଖାଇଲାନି। ତାପରେ ପୁଣି ଦାଣ୍ଡକୁ ଗଲା, ତା ପ୍ରିୟା ମା ଖୁଆଇଦେଲେ, ସେଠି ବି ସେ ଦୌଡ଼ିଲା। ଜମା ଖାଉନି, ବହୁତ ବଦମାସ ହେଉଛି। ତା ପାଇଁ ଆମେ 4-5 ଜଣ ଲେଖା ବୁଲି ବୁଲିକି ତାକୁ ଖୁଆଇବାକୁ ପଡ଼ୁଛି ଘଣ୍ଟା ଲେଖା।
ବଇଥାନ୍ତି, ସେ ଆସିଲେ କୋଦାଳ ମାଗିଲା, ଇଏ ମାଗିଲା।
ଏଇ ଏଇ, ଏଇଠି କାଣି, ଏଇଠି କାଣି, ପ୍ରିୟା ମା ହାତ ଧୋଇବେ।
ହଁ, ନେ।
କ'ଣ ହେଇଛି? ଗଲା ହେଇଛି।
ଖୋଲା ହେଇଛି।
ହଁ, ଖୋଲା ହେଇଛି, ସେଇଠି ପଡ଼ିବ ମାଟି ଆଳୁ। ହଁ।
ନେ। ହଁ, ଖାଇଦେ। ନନା ଯାଇ ଯିବ କୋଉ ମାଟି ଆଳୁ ଦେଖିବ କୋଉଠି ଅଛି, କୋଉଠି ପୋତା ହେଇଛି। ସେଇଠି।
ଦେ, ପ୍ରିୟା ମାକୁ ପାଣି ଦେ, ହାତ ଧୋଇବେ। ଦେ ସେ।
ମୁଁ ବାସନ ଗୋଟେଇବି।
ତମେ ଖାଇସାରିଲଣି କଣ?
ହଁ, ମୁଁ ଖାଇଦେବି।
ଆଉ ଛୁଆ ଦେଇ କଣ ଏତେ ପଛରେ ଥିଲେ?
ସେ 10 ଘଣ୍ଟା ଖାଇବି ମୋର।
I biscuit ହାତରେ ଧରୁନୁ, ସେଠି କାଇଁ ପକେଇଛୁ? ଶୁଭମ କେମିତି ଥୋଇ ଦେଇ ଦେଖୁନୁ ଛପରେ। ଏଇ ଉଠୁ, ଉଠା ଉଠା। ପିଲା ସବୁ ଶୋଇକି ଉଠିଲେ ଆଉ ସେ କ୍ଷୀର ବିସ୍କୁଟ ଖାଇ, ପାଣି ବିସ୍କୁଟ ଖାଇଲେ, ତା କ୍ଷୀର ପିଇଦେବେ। ଏଇ ପିଇଦେ ଶୁଭ। ପିଲା ଖାଇସାରିଲେ ଆଉ ମୁଁ ଏବେ ଯାଉଛି ସନ୍ଧ୍ୟା ଦେବାକୁ। ଆଉ ସନ୍ଧ୍ୟା ଦେଇକି ଆସିଲେ ପୁଣି ରାତି ପାଇଁ କ'ଣ କିଏ ହେବ, ତାପରେ ପିଲାମାନେ ପଢ଼ିବେ। ଆଉ ତ ଏଇତ ସବୁ କାମ। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି। ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓ ଦେଖାହେବ। ରହୁଛି, ବାଏ। ଚାଲନ୍ତୁ ଦେଖିବା, ଟିକେ ସନ୍ଧ୍ୟା ଦେବା ପୂର୍ବରୁ ଦେଖିଯିବା ପିଲାମାନେ ସେଠି ସିଲି ଆଉ ଆମ ସପନା ସେଠି କ'ଣ କରୁଛନ୍ତି, ଟିକେ ଦେଖିଯିବା।
କଣ ମାନେ ପ୍ରୋବ୍ଲେମ କଣ? ଆରେ ସିଆଡୁ ମାନେ ସ୍କୁଲ ଭିତରୁ ଏଣ୍ଟ୍ରି ନା।
ମାନେ ଏକା ସ୍କୁଲ ଇଏ ଚାଲିଛି ନା କ'ଣ?
କଣ ମାନେ ପ୍ରୋବ୍ଲେମ?
ସ୍କୁଲ କଥା।
ସ୍କୁଲ କଥା ଆଜ୍ଞା ଚାଲିଛି। ବେଡ଼ା। ତମର କେଉଁ ସ୍କୁଲ?
ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତ୍ରିବେଣୀଶ୍ୱର ଚଷାଘର। ହଁ।
ତାର ବ୍ରାଞ୍ଚ, ତାର ପୋଷ୍ଟ, ଡିଷ୍ଟ୍ରିକ୍ଟ, ତାର
ହଁ, ସେ
ମୋ
ସବୁ କହ।
ସବୁ।
ଜଟାଧାରୀ ମଠନା ସ୍କୁଲ ନାଁ ହଉଛି ସରସ୍ୱତୀ ମା ସରସ୍ୱତୀ।
ତତେ ତୋ ସ୍କୁଲ କଥା ପଚରା ହେଲା। ସ୍ୱପ୍ନା ବା ତମ ସ୍କୁଲ ନା କ'ଣ?
ଚୌଧୁରୀ ରାଜମାତା ସରକାରୀ ଉଚ୍ଚ ବିଦ୍ୟାଳୟ।
ସରକାରୀ ଉଚ୍ଚ ବିଦ୍ୟାଳୟ ହେଇଯାଇଛି। ଆମର ଥିଲା ଖାଲି ଚୌଧୁରୀ ରାଧାନାଥ ବିଦ୍ୟାପୀଠ ବେଡ଼ା।
ମୁଁ ସ୍କୁଲ ନା ଭୁଲି ଯାଇଛି ବୋଧେ।
କହିଲେ ବା ତମ ସ୍କୁଲ ନା କ'ଣ?
ମୁଁ କହିଯାଉଛି ମା ଜଟା ନା ନା
କଣ କହିବୁ? କଣ କହିବୁ?
ମା।
ନା ନା ନା, ମା ସରସ୍ୱତୀ ବାଟରେ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଜଟାଧାରୀ।
ମା।
ଆମ ବେଳେ ଖାଲି ଥିଲା ଯୋଉ ଇଏ ଚୌଧୁରୀ ରାଧାନାଥ ବିଦ୍ୟାପୀଠ ବେଡ଼ା।
ସରକାରୀ।
ଆଙ୍କ ବେଳକୁ ଚେଞ୍ଜ ହେଲା।
ତମେ ଚୌଧୁରୀ ମାନେ ବଂଶଧରରେ।
ନା, ଆଙ୍କ ବେଳକୁ ବି ଗୋଟେ ବର୍ଷ ଥିଲା, ତା ପର ବର୍ଷ ବୋଧେ ଚେଞ୍ଜ ହେଲା।
ମୁଁ ଷଷ୍ଠ ଶ୍ରେଣୀ ଆଉ ଆମ ଇଏ ଯୋଉ ସରି ୱାନ୍
ଗଭର୍ଣ୍ଣମେଣ୍ଟ ହେଇଯାଇଛି।
ଆମ ପିଲାମାନେ ଯେଉଁ ସ୍କୁଲରେ ପଢ଼ିଛନ୍ତି, ଯେଉଁମାନେ ଚୌଧୁରୀ ବଂଶଧର ସ୍କୁଲରେ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଏଇଠି କଣ୍ଟାକ୍ଟ କରିବେ ସ୍ୱପ୍ନା ଆଉ ସିଲି ନମ୍ବର।
ଏଇଟା ସ୍କୁଲରେ।
ମାନେ ହାତଟା ଭୁଲ କରିଦେଲା। ମୁଁ ହେଲି ସିଲି, ସିଏ ହେଲା ସ୍ୱପ୍ନା। ତମେ ମୋ ଆଡୁ ହାତ ସ୍ୱପ୍ନା କରିକି ତା ଆଡୁ।
ଏମିତି ହାତ ହେଇଗଲା। ହଁ, ଇଏ ସିଲି, ଇଏ ସପନା। ତମ ତ କେହି ଚିହ୍ନି ନାହାନ୍ତି ଆମ ଦର୍ଶକମାନେ।
ମୋ ଇନଷ୍ଟା ଆଇଡିରେ ଫଲୋ କରିଦବ ସାମିଲ
ଆଉ ତମ ନମ୍ବରରେ ଆସିବ କଲ୍।
ତ
ଆଉ
Good night. Bye, good night.
ସପନାକୁ କାଲି ସକାଳ ହେଲେ।
ନମସ୍କାର, ହାଇ, ହ୍ୟାଲୋ, ନମସ୍କାର, ବାଏ।